ଅସୁରେଶ୍ଵର ଦଧିବାମନ ଜୀଉଙ୍କ ପୀଠରେ ପ୍ରସିଦ୍ଧ ଚନ୍ଦନ ଯାତ୍ରା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ କୋଇଲ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ପୀଠରେ ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୁଏ ମହାପ୍ରଭୁ ଦଧିବାମନ ଜୀଉଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଦୀର୍ଘ 2 ବର୍ଷ ହେବ ମହାମାରୀ କରୋନା ପାଇଁ କେବଳ ବିଧି ରକ୍ଷା ନିମନ୍ତେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିଲା। ଚଳିତ ବର୍ଷ ପ୍ରଭୁଙ୍କ ଦୟାରୁ ମହାମାରୀ କଟକଣା ହଟିଯାଇଥିବାରୁ ଚନ୍ଦନ ଯାତ୍ରା ମହାସମାରୋହରେ ପାଳିତ ହେଉଛି।
କରୋନା ଥିବାରୁ ଚନ୍ଦନ ଯାତ୍ରା ଯଦିଓ ବନ୍ଦ ହେଇଥିଲା, କିନ୍ତୁ ଚନ୍ଦନ ଯାତ୍ରାର ଯେଉଁ ବିଧି ବ୍ୟବସ୍ଥା ନୀତିକାନ୍ତି ସବୁ ମନ୍ଦିର ପରିସରରେ ହେଇଥିଲା। ଗତ ବର୍ଷ ମଧ୍ୟ ଖୁବ୍ କମ୍ ସଂଖ୍ୟକ ଭକ୍ତଙ୍କୁ ନେଇକରି ଚନ୍ଦନ ଯାତ୍ରା ହେଇଥିଲା। ଆମର ଚନ୍ଦନ ଯାତ୍ରା ଏକ ମହାନ ପର୍ବ ଦଧିବାମନଙ୍କର ଏବଂ ଏହା 21 ଦିନ ଧରି ଆମର ଚାଲେ। ପୁରୀ ମନ୍ଦିରରେ 42 ଦିନ ହେଉଥିଲା ବେଳେ ଆମର ଏଠି 21 ଦିନ ଚନ୍ଦନ ହେବାର ପ୍ରଥା ଅଛି।
ମହାମାରୀ କରୋନା ପାଇଁ ପ୍ରାୟତଃ ସବୁ ଜାଗାରେ ଆମ ଠାକୁରଙ୍କର ନୀତିକ୍ରାନ୍ତି ଭଲମନ୍ଦ କମ୍ ସଂଖ୍ୟକ ଲୋକଙ୍କୁ ନେଇ ଚାଲିଥିଲା ମଧ୍ୟ ଚାଲୁ ରହିଥିଲା। କିନ୍ତୁ ଏ ବର୍ଷ ଯେହେତୁ କଟକଣା ଉଠିଯାଇଛି, ତେଣୁ ଠାକୁରଙ୍କର ଚନ୍ଦନ ଯାତ୍ରା ଆଜି ଆରମ୍ଭ ହେବ। ଠାକୁର ଏବେ ମଧ୍ୟ ଝୁଲଣ ମଣ୍ଡପରେ ବିଜେ ଅଛନ୍ତି, ଏବେ ଯିବେ ଚାପ ଖେଳିବା ପାଇଁ। ଆଜି ଆରମ୍ଭ ହେଉଛି ଆମର ଚନ୍ଦନ ଯାତ୍ରା। ଦୀର୍ଘ 21 ଦିନ ଧରି ଚନ୍ଦନ ଯାତ୍ରା ଚାଲୁ ରହିବ।
ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଚନ୍ଦନ ଯାତ୍ରା ନିମନ୍ତେ ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ପ୍ରତିନିଧି ରୂପେ ପ୍ରଭୁ ଶ୍ରୀ ଶ୍ରୀ ମଦନମୋହନ ଜଗତ ଜନନୀ ମା ଲକ୍ଷ୍ମୀଙ୍କ ସହିତ ଦଧିବାମନ ଜୀଉଙ୍କ ମନ୍ଦିରରୁ ସୁସଜ୍ଜିତ ପାଲିଙ୍କିରେ ମହାପଟୁଆରରେ ଆସି ଚନ୍ଦନ ପୁଷ୍କରିଣୀରେ ସୁସଜ୍ଜିତ ବିମାନରେ ବିରାଜମାନ କରୁଛନ୍ତି। ମହାପ୍ରଭୁ ନୌକାରେ ବସି ପୁଷ୍କରିଣୀରେ ଚାପ ଖେଳନ୍ତି। ଏହି ଯାତ୍ରା ସମୟରେ ବିଭିନ୍ନ ମନୋମୁଗ୍ଧକର ନୃତ୍ୟ ଗୀତ ପରିବେଷିତ ହୋଇଥାଏ। ଚନ୍ଦନ ଯାତ୍ରା ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏକ ବିରଳ ଦିଗ୍ଦର୍ଶନ। ପ୍ରଭୁଙ୍କ ଚନ୍ଦନ ଯାତ୍ରା ଦେଖିବାକୁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି। ଏହି ପ୍ରସିଦ୍ଧ ଚନ୍ଦନ ଯାତ୍ରା 21 ଦିନ ଧରି ଚାଲିବ ବୋଲି ମନ୍ଦିର ପରିଚାଳନା କମିଟି ସଦସ୍ୟ ଜଣାଇଛନ୍ତି। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.